ଫାଇନାଲି। ମତଲବ ଯେମିତିକି ମୁଁ କହିଥିଲି ତ ଆଜି ଆମର ଲାଷ୍ଟ ଡେ। ଏଇଟା ଆମର ମନୀଷ। ମନୀଷ, कैसा फील कर रही हो?
हाय।
मतलब कैसा फील କରୁଛ କାଲି ଯିବ ବୋଲିକି? ଏଇଟା ଆମର ଲାଷ୍ଟ ଛୁଟି ନା?
ହଁ।
କେହି କାହିଁକି ନା ଆମର ସିକ୍ସ ସେମିଷ୍ଟର ହେଇଯିବ ଯେ ଆମେ ଘରକୁ ଯାଇପାରିବାନି। ଏଇଟା ଆମର ଲାଷ୍ଟ ଏକ୍ଜାମ୍।
ମୁଁ ବହୁତ ଖୁସି ଅଛି। ଖୁସି ଏଇ ପାଇଁ ଅଛି ଯେ ମୁଁ ଯାଇକି ପିଠା ଖାଇକି ଆସିବି।
ମୋ ପାଇଁ କିସ ପିଠା ଆଣିବ?
ଗୁଡ଼ ପିଠା।
ଆଣିବ ତ? ଦେଖ, ମୁଁ କହୁଛି ସେ ଆଣିଦେବ କହୁଛି ନା, ଯଦି ନ ଆଣିଦେଇଛି ମୁଁ କମ୍ପ୍ଲେନ୍ କରିବି। ଦେଖି ମାନସୁ ଯେ କୁହ, କେତେ ଖୁସି ଅଛ?
ବହୁତ ଏକ୍ସାଇଟେଡ୍ ଅଛି, ଏତେ ଦିନ ପରେ ଯାଉଛି ନା।
ଆଚ୍ଛା, ପିଠା ଆଣିଦେବ ନା?
ହଁ, ଆଣିବି ନିହାତି।
ଓକେ, ଠିକ୍ ଅଛି। ତ ସେ ବି ଆଣିବ କହିଛି, ଯଦି ନ ଆଣିଛି ନା
ନହେଲେ ଆଉ କିସ।
କାଲି ତାହେଲେ ବାହାରିବା ତ ମର୍ଣ୍ଣିଂରେ ପୁରା ଆମେମାନେ ଭୋକରେ ଯିବୁ ସବୁ। ଆପଣମାନେ ଦେଖିବେ କ'ଣ ସବୁ କରିବୁ ଆମେ। ଓକେ, ଆଉ ଜଣେ ତ ଆମର ଶୋଇ ପଡ଼ିଛନ୍ତି ପୁରାପୁରି। କଥା ଯେ ସେ ପୁରା ପ୍ଲାନିଂ କରୁଛି ଯେ ପୁରା ମର୍ଣ୍ଣିଂକୁ ଯିବ, ତା ଆଗରୁ ସେ ତା ନିଦ ପୁରା କରୁଛି। ତ ଆମେମାନେ ଆଜି 5ଟା ବେଳେ ଉଠି ପକେଇଛୁ। ଏବେ ଆମେ ରେଡ଼ି ହେଉଛୁ, ମାନେ ସବୁ କିଛି ପ୍ୟାକିଂ ଫ୍ୟାକିଂ ଷ୍ଟାର୍ଟ କରୁଛୁ। ଡ୍ରେସ୍ ଫ୍ରେସ୍ କିଛି ପ୍ୟାକିଂ ହେଇଯାଇଛି, ବାସ୍ କିଛି ସବୁ ବେଡ଼୍ ଯେଉଁ ବେଡ଼ିଂ ଗୁଡ଼ା ଅଛି ସେଗୁଡ଼ାକୁ ଫୋଲ୍ଡ କରିବାର ଅଛି। ତାପରେ ପ୍ୟାକିଂ ଫ୍ୟାକିଂ କରିବା ଦେଇକି ଗାଧେଇ ପାଧେଇକି ସବୁ ରେଡ଼ି ହେଇକି ବାହାରି ଯାଇତେ ହେବ। ବିଛଣା ପତ୍ର ସଜାଡ଼ୁଛନ୍ତି।
ନାହିଁ ଆଜ୍ଞା, ନାହିଁ ଆଜ୍ଞା।
ହ୍ୟାଲୋ, କେତେ ଖୁସି ଲାଗୁଛି ଘରକୁ ଯାଉଛୁ?
ଦୁଃଖ ଲାଗୁଛି ବସ୍।
ଏ ବସ୍ଟା ଆମର ମିସ୍ ହେଇଗଲା, ଯେଉଁଟାକି ଆମକୁ ଟିକେଟ୍ ଦେଲେନି ବିଲକୁଲ ବି। ଦୂର ଦୂର ଜାଗାକୁ ଫାର୍ଷ୍ଟ ଟିକେଟ୍ ଦେଇଦେଲେ। ନା କେ ସିଟ୍ଟା କୁହ ନା, ଚଳିବ ଚଳିବ। ସମସ୍ତେ ତିନି ଜଣ ଯାକ ନା?
ନା,
ତୁମକୁ ଦେଲେନି?
ନା।
ହଁ, ତିନି ଜଣଙ୍କୁ ସିଟ୍ ମିଳିଲା, ଆଉ ଜଣଙ୍କୁ ସିଟ୍ ମିଳିଲାନି। ତ ଆମେ ତାକୁ ଆଡ଼ଜଷ୍ଟ କରିକି ନେବୁ ଭାବିଛୁ। 8ଟା ବେଳେ ଗାଡ଼ି ଛାଡ଼ିବ ହେ ନା? ଯାହାକି ହଁ, 8ଟା ବେଳେ ଗାଡ଼ି ଛାଡ଼ିବ, ଆମେ ସେଟା ଯିବୁ। ମନୀଷ, କେତେ ଖୁସି ଅଛ ଘରକୁ ଯିବା ପାଇଁ? ସତରେ? ବସ୍ ଗୁଡ଼ା ସବୁ ପଳେଇ ଯାଉଛି। ଇଏ ଆମର ଭାଷଣ ବହୁତ କରେ। ଏଇଟା ଆମର ମାଇନ୍ସୁ। ହ୍ୟାଲୋ ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି। ଏଇଟା ଆମର ଛୁଆ, ମୋ ଛୋଟ ଭାଇ। ଯେ ଆମେ କି ପହଞ୍ଚି ଯାଇଛୁ ଏବେ। ଓହୋ, ଏବେ ହିଁ ଜଷ୍ଟ ଲ୍ୟାଣ୍ଡ କଲୁ। ପହଞ୍ଚି ସାରିଛି। ମୋର ଛୋଟ ଭାଇ ନେଇତେ ଆସିଥିଲା। ହ୍ୟାଲୋ ଗୁଡ୍।
ହ୍ୟାଲୋ।
ସେ ନେଇକି ଆସିଛି। ଦେଇକି ଆମେ ଏବେ ଯିବା। ଚାଲ ଚାଲ।
ଚલો ଚલો।
ଦେଇକି ଆମେ ଏବେ ବସିବା। ତ ଦେଲାନି କେନ୍ ଚଲେଇତେ ଦେଲୁନି କହ।
ତୁ ପକେଇ ଦବୁ ବେ।
ହଁ, ହଉ, ଠିକ୍ ଅଛି, ଏବେ ଯିବା। ପୁରା ଭଲସେ ଭିଡ଼ିଓ ବନା। ଗୋଟେ କେତେ ଖୁସି ଅଛୁ ମୁଁ ଆସିଲି ବୋଲିକି?
ବହୁତ।
ଖୁସି ଅଛୁ ତ?
ବହୁତ।
ମୋ ପାଇଁ କିସ ରଖିଛୁ କହ।
ମୋ ଜନ୍ମଦିନରେ ତ ଗଲୁନି।
ତୋର ଜନ୍ମଦିନ କେବେ ଥିଲା କି?
5 ତାରିଖ।
ହେଁ, ଫାଇନାଲି। ଗାଇସ୍, ହଁ।
କିଛି ନାଇଁ ଲାଗୁ।
ତ ଫାଇନାଲି ଆମେ ଗାଁକୁ ପହଞ୍ଚି ଯାଇଛୁ। ଗାଁରେ ଏଣ୍ଟର କରିନେଇଛୁ। କି କହୁଛସ୍ କୋଟି? କି କହୁଛସ୍?
କିଛି ନା।
ଏ କାହାର ବାହାଘର ବେ?
ପ୍ରସାଦର ଭାଇ।
ଗେଟ୍ ହଁ, ଏତେ ଦୂର ଆସି ନାଇଁ ପାରେ ନା। ଏଇ ସାମନେ, ଏଇ ପାଖରେ।
ମୁନ୍ନା ଭାଇ, କେତେ ଖୁସି ଅଛି ମୁଁ ଆସିଲି ବୋଲିକି?
ଖୁସି ପୁରା।
ଖୁସି କି ବନେଇ ଦେଇଛୁ, କି ଖାଇବାର? ମାଂସ, ଚିକେନ?
ମଟନ।
କୁ କହ ମୁନ୍ନା ଭାଇ, ତୁଇ କେତେ ଖୁସି ଅଛୁ?
ବହୁତ ଖୁସି।
ତ ଖୁସି ମୋର ପାଇଁ କିସ ଚିକେନ ଫିକେନ ରନ୍ଧା ହେଇଛି ନା ନାଇଁ? ଚିକେନ ମଟନ?
ରାନ୍ଧା ହେବ, ହେଇନାହିଁ।
କେବେ?
ଆଜି।
ପୁରା ଗୋଟେ ରନ୍ଧା ହବ ତ?
ହଁ।
ନା ମଟନ ଫଟନ କଟା ହବ?
କିରା?
ମଟନ ଫଟନ କଟା ହବ ନା ଚିକେନ ଫିକେନ?
ନାଇଁ, ମଟନ ଆଣା ହବ।
ଆଚ୍ଛା, ଠିକ ଅଛି ତାହେଲେ।
କାଲି।
ଦେଖିବା, ଯଦି ନ ଅଣା ହେଇଛି ତାହେଲେ ମୁଁ କମ୍ପ୍ଲେନ୍ କରିବି।
ହୟ।
ହଁ, ଠିକ ଅଛି। ହ୍ୟାଲୋ, ପୁରା କାମ ଫାମ ଚାଲିଛି ତାହେଲେ?